ପାୱାର ଶୋ କରୁଛନ୍ତି ବିଜେଡି ନେତା, କେଉଁଠି ଲୁଚିଛନ୍ତି ମୋହନ ସରକାର? 11 ମାସର ସରକାରଙ୍କ ବିଫଳତାର ଲମ୍ବା ତାଲିକା ଧରି ବୁଲୁଛନ୍ତି ବିରୋଧୀ ଦଳ। ହେଲେ ଏପଟେ ମୋହନଙ୍କୁ ଓଡ଼ିଶାର ଜନସାଧାରଣଙ୍କ ପ୍ରତି ଅବହେଳା ବଢ଼ିବାରେ ଲାଗିଛି। ହଁ ଆଜ୍ଞା, ବାରମ୍ବାର ସରକାରଙ୍କ ଉପରେ ବର୍ଷୁଛି ବିରୋଧୀ ବିଜେଡି। 24 ବର୍ଷ ପରେ ବିରୋଧୀ ଆସନରେ ବସିଛି ବିଜୁ ଜନତା ଦଳ। ନିଜ ଦଳର କନ୍ଦଳକୁ ସଜାଡ଼ିବା ସହିତ ଭାରତୀୟ ଜନତା ପାର୍ଟିକୁ ପାଠ ପଢ଼ାଇବା ପାଇଁ ନବୀନ ନିଜର ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ରାଜ୍ୟରେ ବିଜେପି ସରକାରକୁ ବର୍ଷେ ପୂର୍ତ୍ତି ହେବାକୁ ଯାଉଛି। ଏହି ଅବସରରେ ମେଗା ସେଲିବ୍ରେସନର ପ୍ରସ୍ତୁତି ଆରମ୍ଭ କରିଛି ଦଳ। ମୋହନଙ୍କ ଏହି ସେଲିବ୍ରେସନକୁ ଫୋର୍ସ କରିବା ପାଇଁ ଅଣ୍ଟା ଭିଡ଼ିଛି ବିରୋଧୀ ବିଜେଡି। ବିରୋଧୀ ଦଳର ସମସ୍ତ ନେତା ଓ କର୍ମୀମାନେ ରାଜରାସ୍ତାରେ ରଣହୁଙ୍କାର ଦେଲେ। ପଛୁଆ ବର୍ଗଙ୍କ ସଂରକ୍ଷଣ ନେଇ ବର୍ଷିଥିଲେ ବିଜେଡିର ଶହ ଶହ ନେତା ଓ କର୍ମୀ। ରାଜରାସ୍ତାରେ ବିଜେଡିର ପାୱାର ଶୋ ଦେଖିଥିଲା ଶାସକ ଦଳ। ଏକଦା ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ର ବୋଲାଉଥିବା ବବି ଦାସଙ୍କ ପାୱାର ଦେଖି କାବା ସରକାରୀ ଦଳ। ନିର୍ବାଚନ ପରେ ନୀରବ ରହିଥିବା ବବି ଏବେ ସମ୍ପୂର୍ଣ୍ଣ ଆକ୍ଟିଭ। ଦଳୀୟ କନ୍ଦଳକୁ ଆୟତ୍ତ କରିବା ସହିତ ନବୀନ ନିଜର ନବମ ପାଳିରେ ବବିଙ୍କୁ ଉପସଭାପତି ଦାୟିତ୍ୱ ଦେଇଛନ୍ତି। ଦାୟିତ୍ୱ ବାଣ୍ଟିବା ପରେ ସତେ ଯେମିତି ଆକ୍ଟିଭ ହୋଇଯାଇଛନ୍ତି ବବି ଦାସ। କେବଳ ନିଜ ଗଡ଼ ଯାଜପୁର ନୁହେଁ, ସମଗ୍ର ରାଜ୍ୟରେ ବିଜେଡିକୁ ପାୱାରକୁ ଆଣିବା ପାଇଁ ବଳ କଷୁଛନ୍ତି ପ୍ରଣବ ପ୍ରକାଶ ଦାସ। କେବଳ ପ୍ରଣବ ପ୍ରକାଶ ଦାସ ନୁହନ୍ତି, ବରଂ ବିଜେଡିର ଅନେକ ବରିଷ୍ଠ ନେତାମାନେ ଏକାଠି ହୋଇଛନ୍ତି। ପ୍ରମିଳା ମଲ୍ଲିକ, ଅରୁଣ ସାହୁଙ୍କ ଭଳି ନେତା ମୋହନ ସରକାରଙ୍କ ବିରୁଦ୍ଧରେ ରଣହୁଙ୍କାର ଦେଇଥିଲେ। ଆସନ୍ତା ଜୁନ 12ରୁ ଜୁନ 19 ପର୍ଯ୍ୟନ୍ତ ସରକାରଙ୍କ ମେଗା ସେଲିବ୍ରେସନକୁ କିପରି ପଣ୍ଡ କରି ବିଜେପି ସରକାରର ଅସଲ ଚେହେରା ସାମ୍ନାକୁ ଆଣୁଛନ୍ତି ନବୀନ, ତାହା ଦେଖିବାକୁ ଅପେକ୍ଷା। Bureau report, news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।